ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ଖଣ୍ଡପଡା ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ମା ଉମାଦେବୀ ପୀଠ ପରିସରରେ ଖଣ୍ଡପଡା ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟଗଣ ଏକତ୍ରିତ ହୋଇ ଏକ ସାଧାରଣ ସଭାରେ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାଠାରେ ଅନୁଷ୍ଠିତ ନିର୍ବାଚନୀ ସଭା ସମୟରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଆରକ୍ଷୀ ଅଧ୍ୟକ୍ଷ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଓ ସମ୍ବଲପୁରଠାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଘଟଣାକୁ ଦୃଢ଼ ଭାବେ ପ୍ରତିବାଦ କରିବା ସହ ନିନ୍ଦା କରିଥିଲେ। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ଭାବେ ଗ୍ରହଣ କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଗ୍ରାମାଞ୍ଚଳରେ ବିନା କୌଣସି ପାରିଶ୍ରମିକରେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆସୁଥିବା ବେଳେ ସେମାନଙ୍କ ପ୍ରତି ବିଭିନ୍ନ ସ୍ଥାନରେ ଆକ୍ରମଣ ଓ ଦୁର୍ବ୍ୟବହାର ଆଦି କରାଯାଇ ଆସୁଥିବା ସହ ସ୍ଥଳ ବିଶେଷରେ କିଛି ସ୍ଥାନରେ ସେମାନଙ୍କ ପରିବାର ପ୍ରତି ବିପଦପୂର୍ଣ୍ଣ କାର୍ଯ୍ୟ କରାଯାଇ ଆସୁଅଛି। କିଛି ଅସାମାଜିକ ବ୍ୟକ୍ତିବିଶେଷଙ୍କ ସହ ସରକାରୀ କର୍ମଚାରୀଙ୍କ ବ୍ୟବହାର ଓ କାର୍ଯ୍ୟକଳାପ ଗଣମାଧ୍ୟମର କଣ୍ଠରୋଧ କରିବା ପରି ପରିସ୍ଥିତି ସୃଷ୍ଟି କରୁଛି। କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଧୀନ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବା ନିମନ୍ତେ ସରକାର ସେମାନଙ୍କୁ ଅନ୍ୟାନ୍ୟ ରାଜ୍ୟ ଭଳି ସାମ୍ବାଦିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଆବଶ୍ୟକ ବୋଲି ସାମ୍ବାଦିକ ସଂଘର ସଦସ୍ୟମାନେ ନିଜର ମତ ଉପସ୍ଥାପନ କରିଥିଲେ। ସାମ୍ବାଦିକମାନେ ସୁରକ୍ଷା ନିମିତ୍ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭାରପ୍ରାପ୍ତ ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟଙ୍କୁ ପ୍ରଦାନ କରିଥିଲେ। ସଂଘର ସଭାପତି ବିନାୟକ ମିଶ୍ରଙ୍କ ନେତୃତ୍ୱରେ ସମ୍ପାଦକ ଭବାନୀ ପ୍ରସାଦ ସିଂ ସାମନ୍ତ, କୋଷାଧ୍ୟକ୍ଷ ଶାନ୍ତି ଶେଖର ରଥ, ବରିଷ୍ଠ ସଦସ୍ୟ ପ୍ରଭାକର ଶିରୋମଣି, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଟ୍ଟନାୟକ, ଅଜୟ କୁମାର ମହାରଣା, ଶୁଭେନ୍ଦୁ କୁମାର ପଟ୍ଟନାୟକ, ନିରଞ୍ଜନ ଦାସ, ସନାତନ ଷଡ଼ଙ୍ଗୀ, ସୋମନାଥ ମହାନ୍ତି, ଗୀତିକାନ୍ତ ପଣ୍ଡା, ରାମେଶ୍ୱର ଶତପଥୀ, ବିରଞ୍ଚି ନାରାୟଣ ମିଶ୍ର, ଜୟକୃଷ୍ଣ ବାରିକ, ସଂଗ୍ରାମ କେଶରୀ ପଟ୍ଟନାୟକ, ରଞ୍ଜନ କୁମାର ମହାପାତ୍ର, ଶିଶିର କୁମାର ସାହୁ, ମାନସ କୁମାର ସେଠୀ, ଜ୍ୟୋତି ରଞ୍ଜନ ମହାରଣା, ଆର୍ତ୍ତତ୍ରାଣ ପ୍ରଧାନ ଓ ଶ୍ରୀପତି ମହାରଣା, ଶ୍ରୀକାନ୍ତ କୁମାର ରାଉତ ପ୍ରମୁଖ ସାମ୍ବାଦିକଗଣ ଉପସ୍ଥିତ ଥିଲେ।